ନମସ୍କାର, ଆଜି 5 ମାର୍ଚ୍ଚ 2021, ସୋମବାର। ଆଜିର ମୁଖ୍ୟ ଖବର। ନାଇଟ୍ କର୍ଫ୍ୟୁ ଲାଗୁ ହେବା ପୂର୍ବରୁ ଏବେ ଲାଗୁ ହେବନି ଦିନ କର୍ଫ୍ୟୁ। ଓଡ଼ିଶାର ଦିନ କର୍ଫ୍ୟୁ ଲାଗୁ ହେବା ପ୍ରସଙ୍ଗରେ ଏସ୍ଆର୍ସିଙ୍କ ସ୍ପଷ୍ଟୀକରଣ। କହିଲେ, ରାଜ୍ୟରେ ଦିନ କର୍ଫ୍ୟୁର ଆବଶ୍ୟକତା ନାହିଁ। ଓଡ଼ିଶାରେ ଏବେ କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି। କୋଭିଡ ସ୍ଥିତି ଉପରେ ସରକାର ସତର୍କ ଦୃଷ୍ଟି ରଖିଛନ୍ତି। କୋଭିଡ ନିୟମ ମାନିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଲେ ଏସ୍ଆର୍ସି। ତେବେ ସ୍ଥିତି ଦେଖି ଦିନ କର୍ଫ୍ୟୁ ନିଷ୍ପତ୍ତି ନିଆଯାଇପାରେ ବୋଲି କହିଥିଲେ ବାଚସ୍ପତି। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଲାଗୁ ହୋଇପାରେ ଦିନ କର୍ଫ୍ୟୁ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଥିଲେ। କରୋନା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ୱାସ୍ଥ୍ୟ ବିଭାଗ ଅନୁଧ୍ୟାନ କରୁଥିବା କହିଥିଲେ ବାଚସ୍ପତି। ଆଉ ଏବେ ଏସ୍ଆର୍ସିଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଦେଶରେ କରୋନା ସ୍ଥିତି ଓ ଟିକାକରଣ ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ କରୋନା ସଂକ୍ରମଣ ଓ ଟିକାକରଣ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଏନେଇ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀ, ପ୍ରମୁଖ ସଚିବ, କ୍ୟାବିନେଟ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ କେବଳ 8ଟି ରାଜ୍ୟରୁ 81.42% ସଂକ୍ରମଣ ରିପୋର୍ଟ କରାଯାଇଛି। ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼, ଦିଲ୍ଲୀ, ତାମିଲନାଡୁ, ଉତ୍ତରପ୍ରଦେଶ, ପଞ୍ଜାବ ଓ ମଧ୍ୟପ୍ରଦେଶ। ଆଜି 93,249 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ସେପ୍ଟେମ୍ବର 19, 2020ରେ ସର୍ବାଧିକ ଆକ୍ରାନ୍ତ 93,337 ଚିହ୍ନଟ ହୋଇଥିଲେ। ସିଏଜିଙ୍କ ତିନିଟି ଅଡିଟ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପନ ପରେ ଆଜି ପ୍ରେସମିଟ୍ରେ ଉପସ୍ଥାପନ କରିଛନ୍ତି ଓଡ଼ିଶାର ଆକାଉଣ୍ଟାଣ୍ଟ ଜେନେରାଲ। ଏହି ରିପୋର୍ଟରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ 77% ଯୁବକ ଯୁବତୀଙ୍କୁ ମିଛ ନିଯୁକ୍ତି ଦିଆଯାଇଥିବା କଥା ପଦାରେ ପଡ଼ିଛି। ସେହିଭଳି ଯେଉଁ ସପ୍ଲାୟରମାନେ ତାମିଲନାଡୁ ଅନ୍ୟ ରାଜ୍ୟର ଔଷଧ ନିଗମକୁ ନାପକିନ୍ ଓ ଚଷମା ଯେତିକି ଦରରେ ଯୋଗାଉଛନ୍ତି, ଓଡ଼ିଶା ଔଷଧ ନିଗମକୁ ବି ସେହି ସପ୍ଲାୟରମାନେ ଢେର ଅଧିକ ଦାମରେ ନାପକିନ୍ ଓ ଚଷମା ଯୋଗାଇଥିବା ଦେଖାଯାଇଛି। ଯୋଜନାର ନାଁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ଗ୍ରାମ୍ୟ ଯୁବକ ଯୁବତୀଙ୍କୁ ହୋଟେଲ, ଶିଳ୍ପ, ବୟାନ, ରିଟେଲ ବିଜନେସ୍ ଭଳି ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟରେ ତାଲିମ ଦେବା ସହ ନିଯୁକ୍ତି ଦେବା ଏହାର ଲକ୍ଷ୍ୟ। ଏହି ଯୋଜନାରେ କେନ୍ଦ୍ର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ 40% ଅର୍ଥ ଦେଇଥାଏ। 2014ରୁ ଓଡ଼ିଶାରେ ପଞ୍ଚାୟତିରାଜ ବିଭାଗ ତରଫରୁ ଓରମାସ ଏହି ତାଲିମ ଓ ନିଯୁକ୍ତି କଥା ପରିଚାଳନା କରୁଛି। ଆଉ ଏଥିପାଇଁ 5 ବର୍ଷରେ ଖର୍ଚ୍ଚ ହୋଇଛି 568.43 କୋଟି ଟଙ୍କା। ସରକାର 2014ରୁ 2019 ମଧ୍ୟରେ 1.32 ଲକ୍ଷ ଗ୍ରାମ୍ୟ ଯୁବକ ଯୁବତୀଙ୍କୁ ତାଲିମ ଓ ନିଯୁକ୍ତି ଦେଇଥିବା ଦାବି କରିଛନ୍ତି। ସେମାନଙ୍କ ମଧ୍ୟରୁ 14% ପିଲାଙ୍କୁ ମିଛ ତାଲିମ ଦିଆଯାଇଥିବା ବେଳେ 77% ପିଲାଙ୍କୁ ମିଛ ନିଯୁକ୍ତି ଦିଆଯାଇଥିବା କଥା ସିଏଜି ଧରିଛନ୍ତି। ମିଛ କାଗଜପତ୍ର, ନକଲି ବ୍ୟାଙ୍କ ଆକାଉଣ୍ଟ, ନକଲି ଇଏସ୍ଆଇ ଓ ପିଏଫ୍ ନମ୍ବର ବ୍ୟବହାର କରି ଲକ୍ଷ ଲକ୍ଷ ପିଲାଙ୍କୁ ନିଯୁକ୍ତି ଦିଆଯାଇଥିବା ଭଳି ରିପୋର୍ଟରେ ଦର୍ଶାଯାଇଛି। ଅନ୍ତତଃ 70% ପିଲାଙ୍କୁ ଚାକିରି ନଦେଲେ ଟଙ୍କା ମିଳିବ ନାହିଁ ଭଳି ନିୟମ ଥିଲା ବେଳେ କାମ ପାଇଥିବା 95ଟି ଘରୋଇ ସଂସ୍ଥା ପିଲାଙ୍କୁ ଚାକିରି ନଦେଇ କୋଟି କୋଟି ଟଙ୍କା ନେଇଯାଇଛନ୍ତି। ସିଏଜି ମାତ୍ର 18ଟି ସଂସ୍ଥାର ତଥ୍ୟ ଅଡିଟ୍ କରିଥିବା ବେଳେ ସମସ୍ତ ନିଯୁକ୍ତି ପତ୍ରର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ପାଇଁ ସରକାରଙ୍କୁ ସୁପାରିଶ କରିଛନ୍ତି। ସେହିଭଳି ଓଡ଼ିଶା ସରକାରଙ୍କ ପାଇଁ 80 ଭାଗ ଔଷଧ ଓ ମେଡିକାଲ ସରଞ୍ଜାମ କିଣୁଥିବା ଓଡ଼ିଶା ରାଜ୍ୟ ଔଷଧ ନିଗମ ଅନ୍ୟ ରାଜ୍ୟ ଔଷଧ ନିଗମ ତୁଳନାରେ ଟେଣ୍ଡର ଜରିଆରେ ବି ଅଧିକ ରେଟ୍ ଔଷଧ ଓ ମେଡିକାଲ ସରଞ୍ଜାମ କିଣୁଥିବା ଧରିଛନ୍ତି ସିଏଜି। ଏକ କମ୍ପାନୀ ଅନ୍ୟ ରାଜ୍ୟ ଔଷଧ ନିଗମକୁ ଯେତିକି ଦରରେ ଖୁସି ଯୋଜନାରେ ନାପକିନ୍ ଦେଇଛନ୍ତି, ତା'ଠାରୁ ଅଧିକ ରେଟ୍ ଓଡ଼ିଶା ଔଷଧ ନିଗମକୁ ନାପକିନ୍ ବିକିଛନ୍ତି। 17.26 ଲକ୍ଷ ସ୍କୁଲ ଛାତ୍ରୀଙ୍କ ପାଇଁ ନାପକିନ୍ କିଣାରେ 85.78 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବର୍ଷକୁ 15.29 କୋଟି ଟଙ୍କା ଅଧିକ ବ୍ୟୟ ହୋଇଛି ଓ ଠିକାଦାର ବା ସପ୍ଲାୟରଙ୍କୁ ଅହେତୁକ ଅନୁଗ୍ରହ ଦେଖାଯାଇଛି ବୋଲି ସିଏଜି କହିଛନ୍ତି।
ସେହିଭଳି ସୁନେତ୍ର ଯୋଜନାରେ 19,788 ଚଷମା କିଣାଯାଇଥିବା ବେଳେ ଅଧିକ 51 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସିଏଜି ଦର୍ଶାଇଛନ୍ତି। ସିଏଜିଙ୍କର ଏହି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଥିବା ବେଳେ ସରକାର ଆଗକୁ ଏଭଳି ଅନେକ ଦୁର୍ନୀତି ଓ ତ୍ରୁଟି ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଛତିଶଗଡ଼ ବିଜାପୁରରେ ନକ୍ସଲ ଆକ୍ରମଣରେ 22 ଯବାନ ଶହୀଦ ହେବା ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶହୀଦ ଯବାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି। ସେପଟେ ନକ୍ସଲଙ୍କ ବର୍ବର କାଣ୍ଡ ପରେ ବିଜାପୁର ଜୋନାଗୁଡ଼ା ଜଙ୍ଗଲରେ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ଆଜି ସକାଳୁ ସୁରକ୍ଷାକର୍ମୀ ବିଜାପୁର ଓ ସୁକୁମାରେ ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଏନେଇ ସୂଚନା ଦେବା ସହିତ ଶହୀଦ ଯବାନଙ୍କ ସଂଖ୍ୟାକୁ ନେଇ ସ୍ପଷ୍ଟ କରିଛନ୍ତି ଛତିଶଗଡ଼ ପୁଲିସ ଡିଜିପି। ଗତକାଲି ନକ୍ସଲଙ୍କ ସହିତ ମୁହାଁମୁହିଁ ପରେ ଦୁଇ ଯବାନଙ୍କ ମରଶରୀର ଉଦ୍ଧାର ହୋଇଥିଲା। ଆଜି ଆଉ 20 ଯବାନଙ୍କ ମରଶରୀର ଉଦ୍ଧାର ହୋଇଛି। ଫଳରେ 22କୁ ବୃଦ୍ଧି ହୋଇଛି ଶହୀଦ ଯବାନଙ୍କ ସଂଖ୍ୟା। ସେହିପରି 15 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଛି। ଶହୀଦ ଯବାନଙ୍କ ମଧ୍ୟରେ ରହିଛନ୍ତି ସିଆରପିଏଫ୍ ଏବଂ ଛତିଶଗଡ଼ ପୁଲିସର ଯବାନ। ଗତକାଲିର ନକ୍ସଲଙ୍କ ଆବୁନ୍ସ ପରଠାରୁ କିଛି ଯବାନ ନିଖୋଜ ରହିଥିବା ସୂଚନା ମିଳିଛି। ସେମାନଙ୍କୁ ଠାବ କରିବାକୁ ବିଜାପୁରରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର କୋଲକାତାରେ ଏକ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି, ନିକଟ ଦିନରେ ପେଟ୍ରୋଲିୟମ କମ୍ପାନୀ ପେଟ୍ରୋଲ, ଡିଜେଲ ଓ ଗ୍ୟାସ ସିଲିଣ୍ଡର ଦାମ ହ୍ରାସ କରିଛନ୍ତି ଏବଂ ଆଗାମୀ ଦିନରେ ଇନ୍ଧନର ଆହୁରି କମ୍ ହୋଇପାରେ। ଧର୍ମେନ୍ଦ୍ର କହିଛନ୍ତି, ମୁଁ ପୂର୍ବରୁ କହିଥିଲି ଯେ ଯେବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ଘଟିବ, ତେବେ ଏହାର ପୂରା ଫାଇଦା ଗ୍ରାହକଙ୍କୁ ଦିଆଯିବ। ଏଲପିଜି ଗ୍ୟାସର ଦାମ କମିବାରେ ଲାଗିଛି। ଆଗାମୀ ସମୟରେ ଏହି ଦାମ ଆହୁରି ଘଟିପାରେ ବୋଲି ସେ କହିଛନ୍ତି। ନିର୍ବାଚନ ଆୟୋଗ ଦ୍ୱାରା ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ପରେ ଫେବୃଆରୀ 27ରେ ପେଟ୍ରୋଲ ଓ ଡିଜେଲ ଦାମ ସ୍ଥିର ରହିଥିଲା, ଯାହା ପୂର୍ବରୁ ବଢ଼ି ଚାଲିଥିଲା। 25 ଦିନ ପର୍ଯ୍ୟନ୍ତ ଇନ୍ଧନ ଦର ସ୍ଥିର ରହିବା ପରେ ନିକଟରେ ଲିଟର ପିଛା ତୈଳ ଦର 61 ପଇସା 60 ପଇସା ସାମାନ୍ୟ ହ୍ରାସ ଘଟିଛି। ଏହା ବ୍ୟତୀତ ଏଲପିଜି ସିଲିଣ୍ଡର ଦାମ ମଧ୍ୟ ଗୁରୁବାର 10 ଟଙ୍କା ହ୍ରାସ ଘଟିଛି, ଯାହା ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ରାଜନୈତିକ ଭାବେ ସମ୍ବେଦନଶୀଳ ଇନ୍ଧନର ଦାମ ଆଗାମୀ ଦିନରେ ମଧ୍ୟ ଆହୁରି କମିପାରେ। ଏହି ସମ୍ପର୍କରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇବାକୁ ଯାଉଛି। ଓଡ଼ିଶାରେ 24 ଘଣ୍ଟାରେ 471 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକୁ ଦିନ ଓଡ଼ିଶାରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ନୂତନ କୋଭିଡ ପଜିଟିଭ ସଂଖ୍ୟା 452କୁ ବଢ଼ିଥିବା ବେଳେ ଆଜି 471 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 278 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 193 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଆଜି ଅନୁଗୁଳରେ 10 ଜଣ, ବାଲେଶ୍ୱରରେ 15 ଜଣ, ବରଗଡ଼ରେ 5 ଜଣ, ଭଦ୍ରକରେ 6 ଜଣ, ବଲାଙ୍ଗୀରରେ 36 ଜଣ, କଟକରେ 22 ଜଣ, ଢେଙ୍କାନାଳ ଓ ଜଗତସିଂହପୁରରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରେ 2 ଜଣ, ଗଞ୍ଜାମରେ 12 ଜଣ, ଯାଜପୁରରେ 11 ଜଣ, ଝାରସୁଗୁଡ଼ାରେ 23 ଜଣ, କଳାହାଣ୍ଡିରେ 50 ଜଣ, କନ୍ଧମାଳରେ 3 ଜଣ, କେନ୍ଦ୍ରାପଡ଼ାରେ 2 ଜଣ, କେନ୍ଦୁଝରରେ ଜଣେ, ଖୋର୍ଦ୍ଧାରେ 40 ଜଣ, କୋରାପୁଟରେ 7 ଜଣ, ମୟୂରଭଞ୍ଜରେ 16 ଜଣ, ନବରଙ୍ଗପୁରରେ 17 ଜଣ, ନୟାଗଡ଼ରେ 4 ଜଣ, ନୂଆପଡ଼ାରେ 42 ଜଣ, ପୁରୀରେ 14 ଜଣ, ରାୟଗଡ଼ାରେ 8 ଜଣ, ସମ୍ବଲପୁରରେ 27 ଜଣ, ସୋନପୁରରେ 2 ଜଣ, ସୁନ୍ଦରଗଡ଼ରେ 85 ଜଣ, ଷ୍ଟେଟ୍ ପୁଲରେ 9 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 205 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ 3085ଟି ସକ୍ରିୟ ମାମଲା ରହିଛି। କେରଳ ବିଧାନସଭା ପାଇଁ ଆଜି ନିର୍ବାଚନୀ ପ୍ରଚାର ଶେଷ ହେଉଛି। ପ୍ରଚାରର ଶେଷ ଦିନରେ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ତାଙ୍କ ସଂସଦୀୟ କ୍ଷେତ୍ର ୱାୟନାଡରେ ଏକ ନିର୍ବାଚନ ସଭାକୁ ଉଦ୍ବୋଧନ ଦେଇ କେରଳ ଭୋଟରମାନଙ୍କୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି କି କେରଳରେ ଏବେ ଦୁଇଟି ନିର୍ବାଚନ ହେଉଛି।
ଗୋଟିଏ କେରଳବାସୀଙ୍କ ପାଇଁ ଓ ଅନ୍ୟଟି କେରଳ ବିଧାନସଭା ପାଇଁ। କେରଳର ବିକାଶ ପାଇଁ ମୋ ପାଖରେ ଏକ ସ୍ୱତନ୍ତ୍ର ଯୋଜନା ରହିଛି। ରାଜ୍ୟରେ ୟୁଡିଏଫ୍ ସରକାର ଆସିଲେ କେରଳର ପ୍ରତ୍ୟେକ ଲୋକଙ୍କୁ ମାସିକ 6000 ଟଙ୍କା ଦେବାକୁ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିଶ୍ରୁତି ଦେଇ କହିଛନ୍ତି କି କେରଳ ଇତିହାସରେ ଏହା ପ୍ରଥମ ଥର ହେବାକୁ ଯାଉଛି। ମୁଁ ରାଜ୍ୟର ପ୍ରତ୍ୟେକ ଲୋକଙ୍କୁ ସର୍ବନିମ୍ନ ରୋଜଗାର ଦେବାକୁ ପ୍ରତିଶ୍ରୁତି ଦେଉଛି। ପ୍ରତି ମାସରେ ପ୍ରତି ଲୋକଙ୍କ ବ୍ୟାଙ୍କ ଖାତାରେ ଏହି ରାଶି ପହଞ୍ଚିବ ବୋଲି ସେ କହିଥିଲେ। ଏହା କେରଳରୁ ଗରିବ ହଟାଇବାରେ ସହାୟକ ହେବ ସହ ଏହା ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବ ବୋଲି ସେ କହିଛନ୍ତି। ଗତବର୍ଷ ଭଳି ଏଥର ବି ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍। କରୋନା ସଂକ୍ରମଣ ବଢ଼ୁଥିବା ଦେଖି ବିସିସିଆଇ ଏ ନେଇ ବଡ଼ ନିଷ୍ପତ୍ତି ନେଇଛି। ଦେଶରେ ଏବେ କରୋନା ସଂକ୍ରମଣ ପୁଣି ଥରେ ବଢ଼ିବାରେ ଲାଗିଛି। ବିଶେଷ କରି ମହାରାଷ୍ଟ୍ରରେ ସଂକ୍ରମଣ ସୀମା ଲଙ୍ଘିବାରେ ଲାଗିଲାଣି। ତେଣୁ ଏପରି ସ୍ଥିତିରେ ଷ୍ଟାଡିୟମରେ ଦର୍ଶକ ଭର୍ତ୍ତି ହେବା ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ତେଣୁ ଏହା ଉପରେ ଦୃଷ୍ଟି ରଖି ଗତବର୍ଷ ଭଳି ଏଥର ମଧ୍ୟ ବିନା ଦର୍ଶକରେ ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଏ ସମ୍ପର୍କରେ ସୂଚନା ଦେଇ ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା କହିଛନ୍ତି, କରୋନା ପାଇଁ ପୂର୍ବ ଭଳି ବାୟୋ ବବଲ ଭିତରେ ରହି ଖେଳାଳିମାନେ ଆଇପିଏଲ୍ ଖେଳିବେ। ବିସିସିଆଇ ମଧ୍ୟ ଖେଳାଳିଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉଛି। କେବଳ ଛଅଟି ଷ୍ଟାଡିୟମରେ ଏଥର ସମସ୍ତ ଆଇପିଏଲ୍ ମ୍ୟାଚ୍ ଆୟୋଜନ ହେବ ବୋଲି ରାଜୀବ ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିସହିତ 30ରୁ 40 କିମି ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ସମେତ ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 4 ତାରିଖରୁ 5 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ଗଜପତି, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ବୌଦ୍ଧ ଆଦି ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବିଟ୍, ଗାଜର ଓ ସେଓରେ ରହିଛି ଅନେକ ଉପକାରୀ ଗୁଣ। ଦୈନିକ ଖାଆନ୍ତୁ, ଏହି ସାଂଘାତିକ ରୋଗକୁ ଦୂରେଇ ଦିଅନ୍ତୁ। ଥାଇରଏଡ୍ ଆଜିକାଲି ସମୟ ପାଇଁ ଏକ ସାଧାରଣ ରୋଗ। ଏହି ସମସ୍ୟା ଥିଲେ ଧୀରେ ଧୀରେ ଅନ୍ୟ ସମସ୍ୟା ସବୁ ମଧ୍ୟ ଉପୁଜିପାରେ। ଯଦି ଆପଣଙ୍କୁ ବାରମ୍ବାର ଥକ୍କାପଣ, ମୁଣ୍ଡ ବୁଲାଇବା, ଓଜନ ବଢ଼ିବା ଏବଂ ମାଂସପେଶୀ ଦୁର୍ବଳ ଲାଗିବା ଭଳି ସମସ୍ୟା ଅନୁଭବ ହେଉଛି, ତେବେ ଆପଣଙ୍କର ଥାଇରଏଡ୍ ଥାଇପାରେ ବୋଲି ଧରିନିଅନ୍ତୁ। ଏଭଳି ସମୟରେ ଫାଇବର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ହିଁ ଏହି ରୋଗରୁ ମୁକ୍ତି ମିଳିପାରିବ। ଥାଇରଏଡ୍ ଭଳି ସମସ୍ୟାକୁ ନିଜଠାରୁ ଦୂରାଇବା ପାଇଁ ନିୟମିତ ଗାଜର ଖାଆନ୍ତୁ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ବିଟ୍ରେ କେରୋଟିନ୍ ତତ୍ତ୍ୱ ଥାଏ, ଯାହା ଥାଇରଏଡ୍କୁ ନିୟନ୍ତ୍ରିତ କରିଥାଏ। ତେଣୁ ପ୍ରତିଦିନ ଗୋଟିଏ ଲେଖାଏଁ ଗାଜର ଖାଇଲେ ଥାଇରଏଡ୍ରୁ ମୁକ୍ତି ମିଳିବ। ଏଥିରେ ଆଇରନ୍ ଏବଂ ଫାଇବର ଅଧିକ ଥିବାରୁ ଥାଇରଏଡ୍ ପାଇଁ ବହୁତ ଭଲ ହୋଇଥାଏ। ଯଦି ଆପଣ 20 ଦିନ ଲଗାତାର ଗାଜର ଖାଇବେ, ତେବେ ଆପଣଙ୍କ ଥାଇରଏଡ୍ ସମସ୍ୟା କମିଯିବ। ସେଓରେ ପେକ୍ଟିନ୍ ଏବଂ ଫାଇବର ଥାଏ, ଯାହା ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସଫଳ ହୋଇଥାଏ। ଦିନରେ ଗୋଟିଏ ବିଟ୍ ମଧ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଏଥିରେ ଥାଇରଏଡ୍ କମ୍ କରିବାର ତଥ୍ୟ ଥାଏ। ଏହାକୁ ଖାଇଲେ ଇମ୍ୟୁନ୍ ସିଷ୍ଟମ ଶକ୍ତିଶାଳୀ ଏବଂ ଥାଇରଏଡ୍ର ହରମୋନ୍ ନିୟନ୍ତ୍ରିତ ହୋଇଥାଏ।